ଦେଖନ୍ତୁ, ମାଛ ବାଛିକିରି ନେଇକିରି ଆସିଲି। ଆଉ ଏଇନେକେ ଲୁଣ ଟିକେ ଦେବି ଏଥିରେ। ଦେଖନ୍ତୁ, ଲୁଣ ହଳଦୀ ପକେଇବି। ଦେଖନ୍ତୁ, ଲୁଣ ଦେଲି ଆଉ ହଳଦୀ ଟିକେ ପକେଇ ଦିଏ। ଏ ଦେଖନ୍ତୁ, ହଳଦୀ ପକେଇଦେଲି। ଆଉ ମାଛ ବାଛିକିରି ଆଣିଲି, ଲୁଣ ହଳଦୀ ଟିକେ ଗୋଳେଇ ଦିଏ। ଦେଖ, ଲୁଣ ହଳଦୀ ମାଛରେ ଗୋଳେଇ ଦେଲି। ମାଛ ବାଛିକିରି ଆଣିଲି ଆଉ ଏଥରକ ମୁଁ ସନ୍ଧ୍ୟାବେଳେ କଖାରୁ ଆଳୁ ପକେଇକିରି ସନ୍ତୁଳା କରିଥିଲି। ଦେଖୁନାହାନ୍ତି, ରାତିରେ କରିକି ରଖିଥିଲି। ତା ବାବା ଆସିଲେ ଖାଇବେ ତ। ପଖାଳ ଅଛି, ସକାଳର ଭାତ ପାଣି ପୂରେଇକି ଦେଇ ରଖିଥିଲି। କାଢ଼ିଲି। ଏତକ ସନ୍ତୁଳା କରିଥିଲି, ଆଳୁ କଖାରୁ ଦେଇ ସନ୍ତୁଳା କରିଥିଲି। ଆଉ ପଖାଳ ଅଛି, ଖାଇବେ। ଟିକେ କଡ଼େଇଟା ଟିକେ ମାଜିଦିଏ, ମାଛ ଭାଜିବି ତ। ଟିକେ ମାଜିଦେଲି, ଏଥରକ ମାଛ ଭାଜିବି। ମାଛ ଟିକେ ଭଜା ହେଇଗଲେ, ଆଜି ତ ମୁଁ ଖାଇବିନି, ଏ ମାଛ ଭାଜିକିରି ଥୋଇଦିଏ ତାକୁ କାଲି ପାଇଁକି। ଆଉ ରାତିରେ ଯେତିକି ପାରିବେ ଖାଇବେ। ହଳଦୀ ଲୁଣ ଦେଇଦେଲି। ମାଛ ବାଛିକିରି ଆଣିଲି, ମାଛ ଭାଜିବି। ତେଲଟା ଅଛି, ପାମ୍ପଡ଼ ଭାଜିଥିଲି, ଏତକ ତେଲ ଅଛି ଏଥିରେ, ପାମ୍ପଡ଼ ଭଜା ହେଇଥିଲା। କଡ଼େଇରେ ତେଲ ଗରମ ହେଇଯାଉ। ପୁଅ କ'ଣ କହୁଛି, ଟିକେ ଭାଜିଦେବ, ତେଲ ପଡ଼ିଛି ତ, ଟିକେ ପାମ୍ପଡ଼ ଭାଜିଦେଲେ ଖାଇବ। ଭାଜିବି। ମାଛ ଭାଜିବି କ'ଣ, ହେଲାଣି, ପାମ୍ପଡ଼ ଭାଜିବି। ହଉ। ଏତିକି। ମାଛ ଟିକେ ଭାଜିଦେବା।